ଗୋଟେ ଜଙ୍ଗଲରେ ପକ୍ଷୀମାନେ ଯୋଜନା କଲେ କି ଏଇ ବର୍ଷ ଆସୁଥିବା ଗଣେଶ ପୂଜାରେ ସେମାନେ ସମସ୍ତେ ଧୁମଧାମରେ ଗଣେଶ ପୂଜା ପାଳନ କରିବେ। ସେଥିପାଇଁ ସେ ଜଙ୍ଗଲର ସବୁ ପକ୍ଷୀମାନେ ବହୁତ ଖୁସିରେ ଥାଆନ୍ତି।
ସାଙ୍ଗମାନେ, ଆମେ ତ ଏଥର ଜଙ୍ଗଲରେ ନୂଆ କରି ଗଣେଶ ପୂଜା ଆୟୋଜନ କରୁଛେ। ହେଲେ ଗଣେଶ ପୂଜା ପାଇଁ ଯେଉଁ ସବୁ ସାମଗ୍ରୀ ଦରକାର, ତାକୁ ସବୁ ଆମକୁ ଯୋଗାଡ଼ କରିବାର ଅଛି।
ଗଣେଶ ପୂଜା କରିବାକୁ ହେଲେ ଆମକୁ ବହୁତ ଟଙ୍କା ଦରକାର। ସେଥିପାଇଁ ଚାଲ ଆମେ ଘର ଘର ବୁଲି ଟଙ୍କା ଆଦାୟ କରିବା। ଏହା ଚିନ୍ତା କରି ସବୁ ପକ୍ଷୀ ଚାନ୍ଦା ଆଦାୟ କରିବାକୁ ଗଲେ। ସେମାନେ ପ୍ରଥମେ ଶୁକୁଟା ବୁଢ଼ା ଘର ଆଗରେ ପହଞ୍ଚିଗଲେ। ଏ ବୁଢ଼ାର କବାଟ କ'ଣ ବନ୍ଦ ଅଛି? ସକାଳୁ ସକାଳୁ ବୁଢ଼ାଟା ଗଲା କୁଆଡ଼େ?
ମତେ ଲାଗୁଛି ଏ ବୁଢ଼ା ଘର ଭିତରେ ଅଛି, ତାକୁ ଥରେ ଡାକିକି ଦେଖ। ଏ ମଉସା, ଦେ କିଛି ଟଙ୍କା ଆଉ ପଇସା। ଏ ମଉସା, ଆମେ କରିବୁ ଗଣେଶ ଓଷା। ଏ ମଉସା। ଏ ବୁଢ଼ାଟା କ'ଣ ଚାଲିଗଲା ନା କ'ଣ? କବାଟ କାହିଁ ଖୋଲୁନି?
ଏ ମଉସା କୁଆଡ଼େ ଗଲା? କବାଟ ଖୋଲ।
କ'ଣ ହେଇଛି ତମର? ଏ ସକାଳଟାରୁ ଆସି ମୋ ଘର ଆଗରେ କାହିଁ କନ କନ ହଉଛ?
ମଉସା, ଆମେ ଏ ବର୍ଷ ନୂଆ କରି ଗଣେଶ ପୂଜା କରୁଛୁ, ସେଥିପାଇଁ ଆମେ ଚାନ୍ଦା ମାଗିବାକୁ ଆସିଥିଲୁ।
ହଇରେ, ଏ ମୁଁ ତ ବୁଢ଼ା ଲୋକଟା, ତୁମେ ମୋ ପାଖକୁ କ'ଣ ଚାନ୍ଦା ମାଗିବାକୁ ଆସିଛ? ତୁମେ ତ ମୋତେ ଚାନ୍ଦା ଦବା କଥା। ହଇରେ ବୁଢ଼ା, ଏ ଚାନ୍ଦା ଦବୁନୁ ନଦେ। ତୋ ବାରିରୁ ଯେତେବେଳେ କଦଳୀ କାନ୍ଦି ଚୋରି କରିବି, ସେତିକି ବେଳେ ଜାଣିବୁ। ଏ ବାଳୁଙ୍ଗା ଦଳଙ୍କୁ ଯଦି ମୁଁ ଚାନ୍ଦା ନ ଦିଏ, ଏଗୁଡ଼ା ସତରେ ମୋ ବାଡ଼ିରେ ପଶି କଦଳୀ କାନ୍ଦି ଗୁଡ଼ା କାଟି ନେବେ।
କ'ଣ ହେଲା ମଉସା, ଏତେ କ'ଣ ଭାବୁଛ? ଚାନ୍ଦା ଯଦି ଦବ ଦିଅ, ନହେଲେ ଆମେ ଚାଲିଲୁ।
ଆରେ ବାପା, ଏ ରହ ରହ, ଏଇ ନେ ଗଣେଶ ପୂଜା ପାଇଁ ଚାନ୍ଦା ନେ। ଏବେ ତମେମାନେ ଖୁସି ତ? ନାଇଁ ନାଇଁ, ଆମେ ତମ କଦଳୀ କାନ୍ଦି ନେଲା ପରେ ଯାଇ ଖୁସି ହବୁ। ହଇରେ ବାଳୁଙ୍ଗା ଦଳ, ଏ ରୁହ ରୁହ, ତୁମକୁ ଦଉଛି ଏଇନା।
ତାପରେ ସେମାନେ ସେଠାରୁ ତୁରନ୍ତ ଚାଲିଗଲେ। ଆଉ ଏମିତି ଭାବରେ ଘର ଘର ବୁଲି ପଇସା ଆଦା କଲେ। ପଇସା ଆଦା କରିବା ପରେ ମିଲି କହିଲା, ଆଉ ତ ଗଣେଶ ପୂଜା 2 ଦିନ ରହିଲା, ଆମେ ବଣିର ମୋର ବଜାରକୁ ଗଣେଶ ମୂର୍ତ୍ତି ଆଣିବାକୁ ଯାଉଛୁ। ତୁମେ ବବୁଲୁ ନନାଙ୍କ ପାଖକୁ ଯାଇ ନିମନ୍ତ୍ରଣ ଦେଇଦିଅ, ଆଉ ସେ ପ୍ରଥମେ ଆସି ଆମ ଠାକୁରଙ୍କୁ ଯେମିତି ହେଲେ ପୂଜା କରିବେ। ତାପରେ ମିଲି ଆଉ ବଣି ଗଣେଶ ମୂର୍ତ୍ତି ଆଣିବାକୁ ବଜାରକୁ ଗଲେ। ଆଉ ଏମାନେ ନନାଙ୍କୁ ଖବର ଦେବାକୁ ନନାଙ୍କ ଘରକୁ ଚାଲିଲେ। ସେମାନେ ଯିବା ବାଟରେ ତାଙ୍କର ନନାଙ୍କ ସହିତ ଭେଟ ହୋଇଗଲା।
ନନା ନମସ୍କାରେ। ନନା, ଆମେ ଏବେ ତମରି ପାଖକୁ ଯାଉଥିଲୁ।
ହଁ ହଁ, ମୁଁ ଜାଣିଛି, ତୁମେ ଏବେ ଗଣେଶ ପୂଜା ପାଇଁ ଆସିଥିବ।
ହଁ ନନା, ଆମେ ସେଇଥିପାଇଁ ଆସିଥିଲୁ। କହିଲ କହିଲ, ପୂଜାରେ କେତେ ଚାନ୍ଦା ନବ?
ବେଶୀ କିଛି ନାହିଁ, ଏଇ 5000 ଦବ ଆଉ।
କ'ଣ 5000? 200 300 ଟଙ୍କାରେ ପୂଜା ହୋଇଯାଉଛି, ତୁମର କ'ଣ ଏତେ ରେଟ୍? ତମେ କି ମନ୍ତ୍ର ବୋଲିବ କି?
ମୋର ପୁରାପୁରି ଦେଶୀ ଗୁଆ ଘିଅ ପୂଜା, ମନ୍ତ୍ର ଟିକେ ଏପଟ ସେପଟ ନାହିଁ। ତୁମର ବା ଏଥରକ ନୂଆ କରି ଗଣେଶ ପୂଜା ହେବ, 5000 ଟଙ୍କାରୁ ଏପଟ ସେପଟ ହେଲେ ଯିବିନି।
ହଉ ନନା ହଉ, ଆଡ଼ଭାନ୍ସ ପଇସାଟା ରଖ, ସେଦିନ ଟିକେ ବେଳାବେଳି ଯାଇ ପହଞ୍ଚିବ।
ଏମିତି ଭାବରେ ଦିନ ପରେ ଦିନ ଗଡ଼ି ଚାଲିଲା। ଗଣେଶ ପୂଜା ଦିନ ଆସି ପହଞ୍ଚିଗଲା। ସକାଳୁ ସକାଳୁ ସବୁ ସଜାସଜି କରିସାରି ଜଙ୍ଗଲର ସବୁ ପକ୍ଷୀ ଗଣେଶ ଠାକୁରଙ୍କ ପାଖରେ ଏକାଠି ହୋଇଗଲେ। ଏଇ ତ ନନା ଆସିଗଲେଣି। ଆସ ନନା, ପୂଜା ଆରମ୍ଭ କର।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ତାପରେ ନନା ନୀତିନୀତି ଅନୁସାରେ ପୂଜା ଆରମ୍ଭ କଲେ। ଏବେ ସବୁ ପୁଷ୍ପାଞ୍ଜଳି ଦିଅ। ଜୟ ଗଣପତି ବାବା ମୋରିଆ। ଏହିଭଳି ଭାବେ ଗଣେଶ ପୂଜା ଜଙ୍ଗଲର ସବୁ ଚଢ଼େଇ ଧୁମଧାମରେ ପାଳନ କଲେ।